ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଭସାଣ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଜଟଣୀ ଭସାଣୀ କମିଟି ପକ୍ଷରୁ ପ୍ରତିବର୍ଷ ସମୂହ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇଛି। ସ୍ଥାନୀୟ ସୀତାରାମ ଛକଠାରେ ସମସ୍ତ ମେଢ଼ ଏକତ୍ରିତ ହେବା ପରେ ଗୋଟିଏ ମେଢ଼ ପୌର ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ବିସର୍ଜନ ପୋଖରୀକୁ ବାହାରିଥିଲା। ଲଘୁଚାପ ବର୍ଷା ଲାଗି ରହିଥିଲେ ମଧ୍ୟ ଭସାଣ ଓ ଭକ୍ତଙ୍କ ଉତ୍ସାହକୁ ରୋକି ପାରିନଥିଲେ। 2 ବର୍ଷ ପରେ ବିନା କୋଭିଡ କଟକଣାରେ ଭସାଣ ହୋଇଥିବାରୁ ଭକ୍ତ ଏହାକୁ ହାତଛଡ଼ା କରିନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷାରେ ଓଦା ହୋଇ ଗଜାନନକୁ ବିଦାୟ ଦେଇଥିଲେ। ସେହିପରି ପୁରା ଜଟଣୀ ପାରମ୍ପରିକ ବାଦ୍ୟ, ଡିଜେ ଓ ବାଣରେ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ ଓ ସମାଜସେବୀଙ୍କ ପକ୍ଷରୁ ପ୍ରତିଟି ମେଢ଼କୁ ସ୍ୱାଗତ କରାଯାଇଥିଲା। 10 ଦିନର ଉତ୍ସବ ପରେ ଭସାଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଜଟଣୀ ଏକ ପୁରାତନ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ସହର ଅଟେ। କିନ୍ତୁ ଆମେ ଏଠି ଗଣେଶ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଶହ ଶହ ଗଣେଶ ଏଠି ଭସାଣି ଉତ୍ସବରେ ଯୋଗ ଦେଇଛନ୍ତି। ଯେହେତୁ ସଂସ୍କୃତି ସମ୍ପନ୍ନ ସହର, ସାରା ଓଡ଼ିଶାରେ ଜଟଣୀ ଗଣେଶ ପୂଜା ଏକ ଖ୍ୟାତନାମା ପର୍ବ ବୋଲି, ଗଣପର୍ବ ବୋଲି ଆମେ ଅନୁଭବ କରିଛେ, ସମସ୍ତେ ଜାଣିଛେ। ସାରା ଭାରତବର୍ଷରେ ଜଟଣୀ ଏକ ଗଣପର୍ବ ଗଣେଶ ପୂଜା ପାଇଁ। ଏଇଥିରେ ଆମେ ଜଟଣୀ ସହରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିଶାମୁକ୍ତ ଏବଂ ଜଟଣୀ ସହରକୁ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା ଆମେ ସମସ୍ତେ କରିବା ଆବଶ୍ୟକତା ରହିଛି।